କଣ ମଣିଷର ଆଉ ମଣିଷ ପଣିଆ ମାନବିକତା ଆଉ ନାହିଁ? ମାନେ ଓଡ଼ିଶାରୁ ସବୁ ଲୋପ ପାଇଗଲାଣି। ସେ ଭିଡ଼ିଓ ବି ମୁଁ ଦେଖିନଥିଲି ସବୁ ଭିଡ଼ିଓ। ଆଜି ମୁଁ ଯେତେବେଳେ ସେ ଭିଡ଼ିଓ ଦେଖିଲି, ମୋ ଭାଇ ପାଗଳ କରି କରି ସେମାନେ ହସି ହସିକି ଭାଇକୁ ମାରୁଛନ୍ତି। ମାନେ ସେମାନେ ପାଗଳ କରିଲା ପାଗଳ କରି କରିକି ମାରିଦେଇଛନ୍ତି। ମାନେ ସେମାନେ ଏତେ ନୃଶଂସ ହେଇଯାଇଛନ୍ତି ମୋ ଭାଇ, ମାନେ ତାକୁ ମାନେ ଚିଡେଇକି ବାଡେଇ, ମାନେ ଏମିତି ବାଡଉଛନ୍ତି। ଆଉ କଣ କହିବି? ପୋଲିସ ସାର୍ ତ ଠିଆ ହେଇଛନ୍ତି, ମାନେ ପୋଲିସ ମାନେ ଠିଆ ହେଇକି ବି କୋଉ ଭଳିଆ ଅବସ୍ଥାରେ ମୋ ଭାଇ ଭାବିଥିଲା ପୋଲିସ ପହଞ୍ଚିଲା ପରେ ଭଲ ଥିଲା, ସୁସ୍ଥ ଥିଲା। ସେ ଭାବିଲା ଯେ ହଁ, ପୋଲିସ ମାନେ ପହଞ୍ଚିଛନ୍ତି, ଯୋଉଟା କି ମୋର ଆଉ କିଛି ହବନି। କିନ୍ତୁ ପୋଲିସ ପହଞ୍ଚିଲା ପରେ ବି ତାକୁ ବହୁତ କଦର୍ଯ୍ୟ କରିକି ମାରିଛନ୍ତି। ମାନେ ସେ ଭିଡ଼ିଓ ଦେଖିଲେ ବି ସହି ହଉନି। ମାନେ କୋଉ ହିସାବରେ ମାନେ ହସି ହସିକି ଭାଇକୁ ମାରୁଛନ୍ତି।
ଆଜି ସୌମ୍ୟଙ୍କ ଘରେ ପହଞ୍ଚିଛନ୍ତି ଏନ୍ଏଚ୍ଆର୍ସିର ଟିମ୍। ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚିଲା ପରେ ପରିବାର ସଦସ୍ୟଙ୍କୁ ପଚରା ଉଚରା କରାଯାଉଛି। ତାଙ୍କ ଭଉଣୀ ଅଛନ୍ତି, ସେତେବେଳେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେତେବେଳେ ଟିମ୍ ଦିଲ୍ଲୀରୁ ଆସି ଆପଣଙ୍କୁ ପଚରା ଉଚରା ଆଲୋଚନା କରୁଛନ୍ତି, କ'ଣ ଆଶା ରହିଛନ୍ତି ଆପଣ?
ଆଶା ତ ରହିଛି କିଛି ଆମେ ନ୍ୟାୟ ପାଇବୁ ବୋଲି। ଦେଖାଯାଉ, ଭଗବାନଙ୍କ ଉପରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଭାଇକୁ ନ୍ୟାୟ ମିଳିଯାଉ ବୋଲି। ଦାଦା ଖୁଡ଼ି ବି ବହୁତ ଭାଙ୍ଗି ପଡ଼ିଲେଣି। ସେମାନେ ବହୁତ ମାନେ ଏତେ କଷ୍ଟ ସେ ଇଏ ହେଇଗଲାଣି, ଦାଦା ଖୁଡ଼ି ବଞ୍ଚିବା ବି ତାଙ୍କ ପାଇଁ ଅସହ୍ୟ ହେଇଗଲାଣି। କମ୍ ସେ କମ୍ ନ୍ୟାୟ ଟିକେ ମିଳିଗଲେ ଯଦି ଆଗକୁ କିଛି ଆଉ ତ ପୁଅ ତ ଭାଇ ତ ଆମର ଫେରିବନି, କିନ୍ତୁ ଆଶ୍ୱାସନା ଟିକେ ଲାଗିବ ଦାଦା ଖୁଡ଼ି, ହଁ ଟିକେ ବଞ୍ଚିପାରିବେ, ଜାଣିପାରିବେ ଯେ ହଁ ତାଙ୍କ ପୁଅକୁ ନ୍ୟାୟ ମିଳିଲା ବୋଲି। ଆଉ ସେମାନେ ଭାଇକୁ ଏଭଳି ଭାବରେ ବାଡ଼େଇଛନ୍ତି, ମୁଁ ସବୁ ଭିଡ଼ିଓ ଦେଖିନଥିଲି, ଆଜି ବି ଗୋଟେ ଭିଡ଼ିଓ ଦେଖିଲି। ମାନେ ସେମାନେ ପାଗଳ କରିଲା ପାଗଳ କରି କରିକି ମାରିଦେଇଛନ୍ତି। ସେ ଭିଡ଼ିଓ ବି ମୁଁ ଦେଖିନଥିଲି ସବୁ ଭିଡ଼ିଓ। ଆଜି ମୁଁ ଯେତେବେଳେ ସେ ଭିଡ଼ିଓ ଦେଖିଲି, ମୋ ଭାଇ ପାଗଳ କରି କରି ସେମାନେ ହସି ହସିକି ଭାଇକୁ ମାରୁଛନ୍ତି। ମାନେ ସେମାନେ ଏତେ ନୃଶଂସ ହେଇଯାଇଛନ୍ତି ମୋ ଭାଇ, ମାନେ ତାକୁ ମାନେ ଚିଡେଇକି ବାଡେଇ, ମାନେ ଏମିତି ବାଡଉଛନ୍ତି। ଆଉ କଣ କହିବି? ପୋଲିସ ସାର୍ ତ ଠିଆ ହେଇଛନ୍ତି, ମାନେ ପୋଲିସ ମାନେ ଠିଆ ହେଇକି ବି କୋଉ ଭଳିଆ ଅବସ୍ଥାରେ ମୋ ଭାଇ ଭାବିଥିଲା ପୋଲିସ ପହଞ୍ଚିଲା ପରେ ଭଲ ଥିଲା, ସୁସ୍ଥ ଥିଲା। ସେ ଭାବିଲା ଯେ ହଁ, ପୋଲିସ ମାନେ ପହଞ୍ଚିଛନ୍ତି, ଯୋଉଟା କି ମୋର ଆଉ କିଛି ହବନି। କିନ୍ତୁ ପୋଲିସ ପହଞ୍ଚିଲା ପରେ ବି ତାକୁ ବହୁତ କଦର୍ଯ୍ୟ କରିକି ମାରିଛନ୍ତି।
ମୁଖ୍ୟ ଦାୟୀ ଆପଣ କାହାକୁ କରିବେ, ପୋଲିସ ନା ପବ୍ଲିକ?
ମୁଁ କିଛି ଏଠି କହିପାରିବିନି। ଯୋଉଟା ବାସ୍ ମାନେ କ୍ରାଇମ ବ୍ରାଞ୍ଚ ନେଇଛନ୍ତି ତାଙ୍କ ହାତକୁ, ତାପରେ ଦିଲ୍ଲୀରୁ ବି ସାର୍ ମାନେ ଆସିଛନ୍ତି। ସେମାନେ ଯାହା ଯୋଉଟା ନ୍ୟାୟ, ଆମକୁ ନ୍ୟାୟ ଦରକାର। ଯୋଉମାନେ ଦୋଷୀ ଆଦେହରେ ଆଜୀବନ କାରାଦଣ୍ଡ, ଯୋଉମାନେ ସମ୍ପୂର୍ଣ୍ଣ ବାଡ଼େଇକି ଭାଇକୁ ମାରିଛନ୍ତି ସେମାନଙ୍କୁ ଫାଶୀ ହବା ଦରକାର। ବାସ୍ ଏଇଟା ଆମେ ଚାହୁଁଛୁ। ମାନେ ସେ ଭିଡ଼ିଓ ଦେଖିଲେ ବି ସହି ହଉନି। ମାନେ କୋଉ ହିସାବରେ ମାନେ ହସି ହସିକି ଭାଇକୁ ମାରୁଛନ୍ତି। ତାକୁ ପୁଣି ଚପଲରେ, ଜଣେ ଚପଲ ଖୋଲିକି ତା ମୁହଁକୁ ମୁହଁକୁ ମାରୁଛି। କଣ ମଣିଷର ଆଉ ମଣିଷ ପଣିଆ ମାନବିକତା ଆଉ ନାହିଁ? ମାନେ ଓଡ଼ିଶାରୁ ସବୁ ଲୋପ ପାଇଗଲାଣି।
ଯେ ଆପଣ କେତେ ଦିନ ଭିତରେ ମାନେ ସୌମ୍ୟ ଭାଇ ଏ ଘଟଣା ଘଟିବା ପୂର୍ବରୁ କେବେ କଥା ହେଇଛନ୍ତି ଭାଇ ସହିତ କ'ଣ?
ମୋ ଭାଇ ସବୁବେଳେ, ମୁଁ ମାନେ ଭାଇ ପ୍ରାୟ ସବୁବେଳେ ମତେ, ମୁଁ ଯେବେ ବି କୁଆଡ଼େ ଯାଇଥିବି, ଆସିକି ଆସିଲା ବେଳକୁ ଯଦି ମତେ ଆଣିକି ଘରେ ଛାଡ଼ିଦିଏ, ଦେଇ ଚାଲ, ସେ ମତେ ମୋ ବଡ଼ ଭଉଣୀ, ମୁଁ ତାକୁ ତୁ ତା କରେ, ସେ କେବେ ବି ମତେ ତୁ ବି କହିନି।
ନିଶ୍ଚିତ ରୂପରେ ଆମେ ତାଙ୍କ ଭଉଣୀଙ୍କ ସହିତ, ବଡ଼ ଭଉଣୀ ସହିତ ଆଲୋଚନା କରୁଥିଲୁ। ସେମାନେ ଶୋକାକୁଳ ଅଛନ୍ତି, ସେମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେମାନେ ଫାଶୀ ଦଣ୍ଡ ଦାବି କରୁଛନ୍ତି। ଯେଉଁମାନେ ଏଭଳି କାଣ୍ଡରେ ସହଯୋଗ କଲେ, ଯେଉଁମାନେ ଏଇ ଘଟଣାକୁ ଘଟେଇଲେ, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଦାବି କରୁଛନ୍ତି। କାହିଁକିନା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କ ଭାଇକୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି। ମୌଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।